ନିଷ୍ଠୁର ବାଳକ ପାର୍ଥ ପୁତ୍ର କରିବା ନିଧନ।
ସୁରରଥ ବୃନ୍ଦ, ଦେଖ ଅସ୍ତ୍ର ଭଗ୍ନ କରୁ ମୋର ଅନ୍ୟ ସମର କିମ୍ବା ବାଳକ ସହିତ। ହେ ପୃଥିବୀର ଗଣ୍ୟ ବୀର ଶ୍ରେଣୀ, ଦେଖ ଅସ୍ତ୍ର ଭଗ୍ନ କରୁ ମୋର। କାଇଁ କାଇଁ ସେ ବିଦ୍ୟୁତ ବ୍ରହ୍ମାସ୍ତ୍ର? କେନ ଶିକ୍ଷା ଅଛି ତାର?
ବ୍ୟୂହର ନଗର କୌରବ ପାଣ୍ଡବ ଉପଦେଷ୍ଟା ସେଇ ମିତ୍ର ଗୁରୁପଦ ମନେ ଅଛି ମୂର୍ଖ ଶିକ୍ଷା ଦେଇ ନାରକେ ଭିକ୍ଷା ଦେବୀ ଦରିଦ୍ର ଚଣ୍ଡାଳ ପର ଅନ୍ୟ ଆଶାଲବ୍ଧି ହୋଇ ଅକୃତଜ୍ଞତା ସାଜତି ସୈତାନ।
ବ୍ୟୂହର ପ୍ରଥମ ଦ୍ୱାର ଅବରୋଧିଛି ମୁଇଁ। ଭେଦି ନ ପାରିବୁ ଶିଶୁ ଅଭିମନ୍ୟୁ କାଳାନ୍ତର ସମ୍ମୁଖରେ ଠିଆ। ଭାବିଛୁ ଅକ୍ଷତ ଶରୀରେ ଫେରିବୁ ଦ୍ୱାରିକା? ନା ନା, କେବେ ନ ଫେରିବୁ ଯାଇ।
ତୁଳସୀ ଗୌତମ ଭାବି କି ଅବସର ତ୍ୟାଗର ପଥ ଯିବି ମୁଇଁ ବ୍ୟୂହଦ୍ୱାର ଦେଇ ଚକ୍ରବ୍ୟୂହ ମଧ୍ୟେ। ନଦେ ନଦେ ଖୋଜିବ ବୃଥାତ୍ମାର କଷ୍ଟ ଭବିଷ୍ୟତ ଭାବି ପଥ ଦିଅ ନିବାରଣେ ପଶିବି ଭିତରେ।
ଭାବିଛୁ କି ଜୟଦ୍ରଥ କାଷ୍ଠର ଭିତିକା? ଫେରିଯା, ଫେରିଯା ରେ ପାଣ୍ଡବଙ୍କ ଅମୂଲ୍ୟ କନ୍ଦାଇବୁ ଜନନୀଙ୍କୁ ତୋର।
ମସ୍ତକ ନାହିଁ ରେ ବୀର ଜାତକେ କ୍ଷେତ୍ରୀୟ ଶାବକ ନୁହେଁ ବୀର ରକ୍ତ ପ୍ରବାହିତ ଧମନୀରେ ମୋର ପରିଚୟ ଦେବ ଏଇ ଚନ୍ଦ୍ରହାସ ବୀର ଶିଶୁ କିଏ ଏଇ ଭାରତ ଭୂମିରେ।
ବେଶ, ତେବେ ଖେଳ ହେଉ ରଣାଙ୍ଗନେ।
ତେବେ ଉଠ ଅସ୍ତ୍ର।
ଆଦି ପ୍ଲାବିତ ହବ। ମର୍ତ୍ତ୍ୟ ମାଟି ଜନ୍ମଭୂମି ମୋର। ଜୟ ଧର୍ମରାଜ ପାଣ୍ଡବଙ୍କ ଜୟ।
ଓହ, ଚମତ୍କାର କି ଦୃଶ୍ୟ! କୋଟି କୋଟି ସୂର୍ଯ୍ୟର ଆଲୋକ ନେଇ ଯୁଦ୍ଧ ଆସେ ଅର୍ଜୁନ ସନ୍ତାନ। ସତ ଅଛି ଶକ୍ତି ନେଇ ଶିଶୁ ଅଭିମନ୍ୟୁ, କିନ୍ତୁ ମୋତେ ଜାଗତ୍ର ହେବାକୁ ହେବ, ନଚେତ୍ ଅଭିମନ୍ୟୁ କବଳରୁ ରକ୍ଷା ନାହିଁ ମୋର ପ୍ରାଣ।
ରେ ରେ ସର୍କସତି ଭିକ୍ଷୁକ ବ୍ରାହ୍ମଣ, ନିଷାଦ ଚଣ୍ଡାଳ ଦୁଇ ଅସଭ୍ୟ କୁକୁର, ନୃତ୍ୟ କେଶେ ରଣ ଅଗ୍ରସର, ମନେ ରଖ ଭିକ୍ଷାଜୀବୀ ବ୍ରାହ୍ମଣ, ଅଭିମନ୍ୟୁ ହସ୍ତ ତୋର କାଳ ଚରମ ଚକ୍ରରେ, ରାଜ ରାଜ ରଣାଙ୍ଗନେ ଅସ୍ତ୍ର ସୃଷ୍ଟି ହୋଇ ଭିନ୍ନତାର ସମାଧି ପଡ଼ିବୁ ଧରାରେ, ରଖି ନ ପାରିବେ ତୋତେ ଶ୍ରୀହରି ଶଙ୍କର।
ତୁଳି କଳ କରି ସମରାଙ୍ଗନେ ଅସ୍ତ୍ର ନିବାର କବଚେ ଦେଖ ଦ୍ରୋଣଙ୍କ ସମର।
ତେବେ ଉଠ ଅସ୍ତ୍ର।
କାଇଁ କାଇଁ, କେଉଁଠାରେ
କୌରବ ବଂଶ?
ଉତ୍ତର ଦିଅ ମତେ ସମର ଆହ୍ୱାନେ।
ଦିଗ ବିଦିଗ ଧ୍ରୁପଦୀ ଅଭିମନ୍ୟୁ କ୍ରମ ଯୁଦ୍ଧ କଲା ଯେନେ ପଳାଏ ବାଟା ସେଇ ବୋଧେ କୌରବ ସଜନ ରଣଭାଷା ଆଉ କର୍ଣ୍ଣ ଯାଆନ୍ତି ସବାର ବିସର୍ଜି। ତାଙ୍କର ସମ୍ପର୍କ ମୋର ଅର୍ଜୁନ ନନ୍ଦନ ଜାଣିକରି ପୁତ୍ରବଧ କରିବି କିପରି? ଆରେ ଫେରିଯାଅ ଭବନେ, ପୁତ୍ର ବଧ ପୁତ୍ର କନ ହେବ ଜର୍ଜରିତ, ରଣଶେଷ ହେବ ନର୍କଗାମୀ। ତଥାପି ଛାଡ଼ିବାକୁ ହେବ ମୋତେ ଶରଣ। ସମ ବଂଶ ଆଶୀର୍ବାଦ ମତେ ଅସ୍ତ୍ର ଧରିବାକୁ ବାଧ୍ୟ କରାଇ।
ଅଙ୍ଗରାଜ, କେଉଁଠି ଅଛ ପିତୃଗଣଙ୍କୁ?
ସେମାନେ ମେଣ୍ଟାଇ ପାରିନାହାନ୍ତି ମୋ ତୃପ୍ତ। ପାର୍ଥ ପୁତ୍ର, ତୁମେ ମୋର ତୃପ୍ତି କର ସଂଗ୍ରାମ ଦିବସ।
କ୍ଷୁଧାର୍ତ ହେବାକୁ ଆଜି ପ୍ରସ୍ତାବ ତୁମର।
କଠିନ ଶକ୍ତି ଅଛି, ସହାୟତା କର ମୋର।
ଝୁଙ୍କାରେ ଚାଲିଯାଏ ଅରଣ୍ୟ ଭୋଗୀ ସୁତପୁତ୍ର କର୍ଣ୍ଣ। ଜୟ ଧର୍ମରାଜ ପାଣ୍ଡବଙ୍କ ଜୟ।
ଜଣ ଜଣ କରି ଗୃହ ମଧ୍ୟ ପ୍ରବେଶ କରୁଅଛି ଛୋଟ ଛୁଆ ବାଳକଟିଏ। କିନ୍ତୁ ମୋର ଦ୍ୱାର ଦେଶ ମୁଁ ଦଣ୍ଡାୟମାନ। ଦେଖେ, ଆଜି କାଢିବି ଶଳାର ଅସଲି ମଜା। ଆଜି କାଢିବି ଶଳାର ଅସଲି ମଜା। ନ କରିବାକୁ ଦେବେ ଗୃହ ମଧ୍ୟକୁ ପ୍ରବେଶ। ଏଇଠାରେ କିଛି ସମୟ ବିଶ୍ରାମ ନିଏ।
ଏ ବି ଗୋଟେ ଶଙ୍ଖ ପାଗଳ।
ବୃଥା କିମ୍ବା ବସିଅଛ ଚକ୍ରବ୍ୟୂହ ମଧ୍ୟେ? ସାତ ଚେଷ୍ଟାରେ ରଖିବୁ କି ଶକୁନିର ପ୍ରାଣ? ଲମ୍ବୁକେ ଖସିଯିବୁ ହେଇ ଅଂଶୁମାନ।
ଶୁଣ ଭୁଲେଇ, ଏ ପର୍ଯ୍ୟନ୍ତ ମାନିଥିଲି ସ୍ନେହର ବାତ୍ସଲ୍ୟ, କିନ୍ତୁ ଆଜିଠୁ ମୁଁ ତମ ବିପକ୍ଷ।
ଆରେ ଅବୋଧ, ସ୍ନେହର ସ୍ୱରୂପ ଭାବି ଦେଇଥା ତମକୁ। ସେଇ ଭକ୍ତକୁ ଭୁଲେ ଆଜି ଛିଡ଼ା ହେଲୁ ଏ ରକ୍ତ ଭୋଜି ଅଭି ସମ୍ମୁଖରେ। ତୋ ବିଷୟରେ କାନ୍ଦିବେ ପିତୃ ମୋର। ତୁ ମୁଁ ବଞ୍ଚି ରହିଲେ ଏ ମହାସମରେ ପିତୃକୁଳ କରିବ ଉଦ୍ଧାର। ଏଣୁ ଫେରିଯାରେ ଅବୋଧ।
ଫେରିଯିବି, ଫେରିଯିବି। ଯେଉଁଦିନ ଥିଲା ସ୍ନେହର ମମତା, ସେଇଦିନ ହୋଇଥିଲୁ ଭାଇ, କିନ୍ତୁ ଆଜିଠୁ ଶତ୍ରୁ ତୁ ଆମର, ଶତ୍ରୁ ତୁ ଆମର।
ତେବେ ହସ୍ତ୍ର।
ତେବେ ହେଇଯାଉ।
ସଦା ଅନୁରୋଧେ ଦେଲ ନାହିଁ ଖଣ୍ଡେ ମାତ୍ର ଅସ୍ତ୍ର। ତଥାପି ମୁହିଁ ନ ମାରୁହେ ମଧ୍ୟେ ଜୀବନର ଜନସୀମାରେ ଅଛି ଏକ ମାତ୍ର ଚକ୍ର।
ଉତ୍ତମ ଶିକ୍ଷା ପାଇଛି ବାଳକ। ଜଣ ଜଣ କରି ସପ୍ତରଥୀ ସମସ୍ତଙ୍କୁ କରିଣ ପରାସ୍ତ। ଚକ୍ରବ୍ୟୁହ ମଧ୍ୟେ କରିଅଛି ପ୍ରବେଶ। କିନ୍ତୁ ସପ୍ତ ନିଷ୍ଠୁର ବାଳକ ପାର୍ଥ ପୁତ୍ରକୁ କରିବା ନିଧନ।
ସୁରରଥ ବୃନ୍ଦ, ଦେଖ ଅସ୍ତ୍ର ଭଗ୍ନ କରୁ ମୋର ଅନ୍ୟ ସମର କିମ୍ବା ବାଳକ ସହିତ। ହେ ପୃଥିବୀର ଗଣ୍ୟ ବୀର ଶ୍ରେଣୀ, ଦେଖ ଅସ୍ତ୍ର ଭଗ୍ନ କରୁ ମୋର।